ସାଇକେଲ ରେ ଦାଦାଭାଓ ଙ୍କ 12 ଜ୍ୟୋତିର୍ଲିଙ୍ଗ ଓ ଚାରିଧାମ ଯାତ୍ରା। ସାଇକେଲ ଚଢ଼ି ପେଡେଲ ମାରି ଚାରିଧାମ ଯାତ୍ରା ସହ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ବାହାରିଛନ୍ତି ମହାରାଷ୍ଟ୍ରର ଦାଦାଭାଓ ସେଲଭି। ଏହି ଯାତ୍ରା ସେ ମହାରାଷ୍ଟ୍ରରୁ ଆରମ୍ଭ କରି ତାମିଲନାଡୁରୁ ରାମେଶ୍ୱର ହୋଇ ବର୍ତ୍ତମାନ ସୁଦ୍ଧା ସେ ପାଞ୍ଚଟି ଜ୍ୟୋତିର୍ଲିଙ୍ଗ ଓ ଦୁଇ ଧାମ ଯାତ୍ରା କରିସାରିଥିବା କଥା କହିଥିବା ବେଳେ ରବିବାର ମୟୂରଭଞ୍ଜ ଜିଲ୍ଲାର 18 ନମ୍ବର ଜାତୀୟ ରାଜପଥ ଦେଇ ବାବା ବୈଦ୍ୟନାଥ ହୋଇ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଯାଉଥିବା କଥା କହିଛନ୍ତି ଏବଂ ଆଗାମୀ 2ରୁ 4 ମାସ ଭିତରେ ଅନ୍ୟ ବାକି ଥିବା ଧାମ ଏବଂ ଜ୍ୟୋତିର୍ଲିଙ୍ଗ ଯାତ୍ରା କରିସାରିବେ ବୋଲି କହିଛନ୍ତି ଦାଦାଭାଉ। ଏଥିସହିତ ସେ ଯୁବପିଢ଼ିଙ୍କୁ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି।
मैं 12 ज्योतिर्लिंग और चारधाम यात्रा कर रहा हूँ महाराष्ट्र से होते हुए। अभी तक मैं तमिलनाडु से रामेश्वरम करते हुए अभी तक पांच ज्योतिर्लिंग और दो धाम मेरे हो चुके हैं। और अभी मैं जा रहा हूँ बाबा वैद्यनाथ से होते हुए अयोध्या श्री राम मंदिर। और पूरे अभी तक पांच ज्योतिर्लिंग और दो धाम तो हो चुके हैं। अभी जो बचे हैं वो मैं अगले 2 या 4 महीने में पूरा कर लूँगा।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,